ପିଏମ୍ କିଷାନ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପିଏମ୍ କିଷାନ ଯୋଜନାର ଆସିଯାଇଛି ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, ତ ଆପଣ ଏହି ଭିଡ଼ିଓକୁ ଦେଖିବା ବହୁତ ଆବଶ୍ୟକ, କାରଣ ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍ ହେଇଛି। ଏହି ଅପଡ଼େଟ୍ ବିଷୟରେ ସବୁ ଚାଷୀ ଭାଇମାନେ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେହି ଚାଷୀମାନେ ବିଶେଷ କରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ ବିଷୟରେ ସମସ୍ତେ ଜାଣି ରଖିବା ବହୁତ ଆବଶ୍ୟକ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଟେକ୍ନିକାଲ ଜିଏସ୍ ଆପଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର କ'ଣ ଆସିଛି ଅପଡ଼େଟ୍, ଏହି ଅପଡ଼େଟ୍ ଆଧାରରେ ଆପଣଙ୍କୁ କିପରି ମିଳିବ ଲାଭ, କେଉଁମାନଙ୍କୁ ମିଳିବ ଲାଭ, ସେହି ବିଷୟରେ। ମହିଳା ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଆସିବା ନେଇ ଆସିଲା ବଡ଼ ଅପଡ଼େଟ୍। ସରକାରଙ୍କର ରହିଛି ଏହି ନିୟମ। ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କର ଅନେକ ଯୋଜନା ଚଲାଉଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ନଜରରେ ରଖି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ଭାରତରେ ଏମିତି ଅନେକ ଯୋଜନା ଅଛି, ସେହି ଯୋଜନା ଦ୍ୱାରା ଦେଶର ନାଗରିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତାହାଦ୍ୱାରା ଅନେକ ସାଧାରଣ ପରିବାର ବା ଗରିବ ଶ୍ରେଣୀର ଲୋକ ଉପକୃତ ହୋଇପାରୁଛନ୍ତି। ଭାରତ ଏକ କୃଷି ଦେଶ, ସେଥିପାଇଁ ଭାରତରେ କୃଷକମାନଙ୍କର ଉପକୃତ ଓ ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସଚ୍ଛଳ କରିବା ଦିଗରେ ସାହାଯ୍ୟ କରୁଛି। ଆପଣ ଏଠି ବୁଝିପାରୁଥିବେ, ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର, ଯାହାଫଳରେ କି ଅନେକ ଗୁଡ଼ିଏ ଚାଷୀ ଚାଷ କରିବା ଦ୍ୱାରା ସେମାନେ ବହୁତ କିଛି ଉପକୃତ ହୋଇପାରୁଛନ୍ତି। ଚାଷୀମାନଙ୍କୁ ସରକାର ଦେଉଛନ୍ତି ଆର୍ଥିକ ସହାୟତା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ଯାହାଫଳରେ କି ଚାଷୀମାନେ ବହୁତ କିଛି ଉପକୃତ ହୋଇପାରୁଛନ୍ତି। ଆପଣ ମଧ୍ୟ ଏହି ଯୋଜନା ଗୁଡ଼ିକ ଦ୍ୱାରା ଆପଣ ମଧ୍ୟ ଲାଭ ପାଇପାରନ୍ତି। ଆପଣ ଯଦି ଜଣେ ଚାଷୀ, ତ ଆପଣ ନିଶ୍ଚିତ ଭାବରେ ସରକାରଙ୍କଠୁ ସାହାଯ୍ୟ ପାଇପାରନ୍ତି। ପିଏମ୍ କିଷାନ ଯୋଜନାର ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଆପଣ ସମସ୍ତେ ଜାଣିଥିବେ, ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣଙ୍କୁ ବାର୍ଷିକ 6000 ଟଙ୍କା ମିଳୁଥିବ। ପ୍ରତି 4 ମାସରେ ଆପଣଙ୍କୁ 2000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ଏହି ଯୋଜନାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଉଠୁଛି। ମହିଳା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ହକଦାର କି ନୁହେଁ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ଆମେ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ, ମହିଳା ଚାଷୀମାନେ କେଉଁମାନଙ୍କୁ ମିଳିବ ଲାଭ, ସେଇ ବିଷୟରେ ଆମେ ଜାଣିବା। କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ, ସେମାନେ ମଧ୍ୟ ପାଇପାରିବେ ବାର୍ଷିକ 6000 ଟଙ୍କା, ସେଇ ବିଷୟରେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆମେ ଆପଣଙ୍କୁ କହିବୁ ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ମାନେ ପିଏମ୍ କିଷାନ ଯୋଜନା ଅଧୀନରେ କେବଳ ପୁରୁଷ ନୁହେଁ, ମହିଳା କୃଷକ ମଧ୍ୟ ସମାନ ସୁବିଧା ଦିଆଯାଉଛି। ଆପଣ ମଧ୍ୟ ପାଉଥିବେ ପିଏମ୍ କିଷାନ ଯୋଜନାର ଟଙ୍କା। ଏମିତି ଅନେକ ମହିଳା ମଧ୍ୟ ପାଇସାରିଲେଣି ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ତ କେମିତି ପାଇବେ, କେଉଁମାନଙ୍କୁ ମିଳିବ, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଭିଡ଼ିଓ ଲାଷ୍ଟରେ ଆଲୋଚନା କରିବା। ମହିଳା ଚାଷୀମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ କିଛି ସର୍ତ୍ତ ରହିଛି। ସେଇ ସର୍ତ୍ତ ବିଷୟରେ ଆସନ୍ତୁ ଜାଣିବା, କ'ଣ ସର୍ତ୍ତ ରହିଛି। ସର୍ତ୍ତ ରହିଛି ଯେ ମହିଳା ଚାଷୀଙ୍କ ନାମରେ ଚାଷ ପାଇଁ ଜମି ରହିବା ଉଚିତ। ଏହା ସହିତ ମହିଳା କୃଷକ ଏହି ଯୋଜନା ଗୁଡ଼ିକର ଅବଶିଷ୍ଟ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ଯଦି ସବୁ ଠିକ୍ ଥାଏ, ତେବେ ମହିଳା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ। ଆପଣ ଏଠି ବୁଝିପାରିଲେ, ସର୍ତ୍ତ ଅନୁଯାୟୀ ଯେଉଁ ମହିଳା ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ସେହି ମହିଳାଙ୍କର ଜମି ପଟ୍ଟାରେ ନାମ ଥିବା ଉଚିତ। ଆପଣଙ୍କର ଯଦି ଜମି ପଟ୍ଟାରେ ନାମ ଅଛି, ଆପଣ ଚାଷ କରୁଛନ୍ତି, ଆପଣ ଜଣେ ଚାଷୀ ମହିଳା ଅଟନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭ ପାଇପାରନ୍ତି। ଆପଣ ବୁଝିଗଲେ, ଆପଣଙ୍କର ନାମ ଯଦି ଆପଣଙ୍କର ଜମି ପଟ୍ଟାରେ ରେଜିଷ୍ଟ୍ରେସନ୍ ଅଛି, ତ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଇପାରିବେ। ତେଣୁ ତୁରନ୍ତ ଆଜି ହିଁ ଆବେଦନ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଆନ୍ତୁ। ଏହି ଅପଡ଼େଟ୍ଟି ଆସିଥିଲା। ଏହି ଅପଡ଼େଟ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।